ହିଜାବ ସପକ୍ଷବାଦୀଙ୍କୁ ଧକ୍କା। କର୍ଣ୍ଣାଟକ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ହିଜାବ ନୁହେଁ ଧାର୍ମିକ ପରମ୍ପରା। କରୋନାରେ ବାଧ୍ୟତାମୂଳକ କରାଯାଇନଥିବା ରଖିଲେ ଉଦାହରଣ। କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଗଲେ ଆବେଦନକାରୀ। ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ହୋଇଥିବା 5 ରାଜ୍ୟର ପିସିସି ସଭାପତିଙ୍କୁ ଇସ୍ତଫା ମାଗିଲେ ସୋନିଆ। ସିଡବ୍ଲ୍ୟୁସି ମିଟିଂର ମାତ୍ର ଦିନକ ପରେ ହୋଇଛି ନିଷ୍ପତ୍ତି। ତାଲିକାରେ ୟୁପିର ଅଜୟ ଲାଲୁ ଏବଂ ପଞ୍ଜାବର ନବଜୋତ ସିଂ ସିଦ୍ଧୁ। ସାଇବର ସୁରକ୍ଷାକୁ ନେଇ ସତର୍କ କଲା ଓଡ଼ିଶା ପୋଲିସ। କୌଣସି ୟୁଆର୍ଏଲ୍ ଖୋଲିବା ବେଳେ ଏଚ୍ଟିଟିପି ଥିଲେ ନ ଖୋଲିବାକୁ ପରାମର୍ଶ। ଏଚ୍ଟିଟିପିଏସ୍ ଲେଖାଥିଲେ ସାଇଟ୍ ବ୍ୟବହାର କରିବାକୁ ପରାମର୍ଶ। ଛୋଟ ସାବଧାନତା ବଡ଼ ଠକେଇରୁ ରକ୍ଷା କରିବ ବୋଲି କହିଲା ପୋଲିସ। ଯୋଦ୍ଧା ତାଲିକା ଚୂଡ଼ାନ୍ତ ପରେ ପୌର ଲଢ଼େଇ ପାଇଁ ସରଗରମ ମାହୋଲ। ସହରୀ ଭୋଟରଙ୍କୁ ପ୍ରଭାବିତ କରିବାକୁ ସବୁ ଦଳଙ୍କ ସ୍ୱତନ୍ତ୍ର ଷ୍ଟ୍ରାଟେଜି। ଆରମ୍ଭ ହେଲାଣି ଡିଜିଟାଲ ପ୍ରଚାର। ସେପଟେ ଭୁବନେଶ୍ୱର ଲକ୍ଷ୍ମୀସାଗର ଗଣ୍ଡଗୋଳ ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। ଆସନ୍ତାକାଲିଠାରୁ 12ରୁ 14 ବର୍ଷ ପିଲାଙ୍କୁ ଦିଆଯିବ କୋଭିଡ କବଚ। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପଞ୍ଜୀକରଣ ଜରିଆରେ ଦିଆଯିବ କର୍ବେଭାକ୍ସ ଟିକା। 28 ଦିନ ପରେ ସେକେଣ୍ଡ ଡୋଜ୍। ବଢୁଛି ତାତି। ଆଜି 40 ଡିଗ୍ରୀ ପାଖାପାଖି ରାଜ୍ୟର ପାଞ୍ଚ ସହର। କାଲିଠାରୁ 3 ଦିନ ପ୍ରଚଣ୍ଡ ଖରା ନେଇ ଆଠ ଜିଲ୍ଲାକୁ ଜାରି ହେଲାଣି ୟେଲୋ ୱାର୍ଣ୍ଣିଂ। ତେଣେ ବଙ୍ଗୋପସାଗରରେ ବାତ୍ୟା ଖବରକୁ ନେଇ ଚାଲିଥିବା ଚର୍ଚ୍ଚାକୁ ପାଣିପାଗ ବିଭାଗର ଖଣ୍ଡନ। ଏବଂ ଫିଲ୍ମ କାଶ୍ମୀର ଫାଇଲ୍ସକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା କଲେ। ସତ୍ୟ ସାମ୍ନାକୁ ଆଣିବାକୁ କରାଯାଇଛି ପ୍ରୟାସ। ଦୁନିଆ କାଳେ ଅସଲ କଥା ଜାଣିଯିବ, ସେଥିଲାଗି ବିରୋଧ କରୁଛନ୍ତି କିଛି ଗୋଷ୍ଠୀ। ଅର୍ଥମନ୍ତ୍ରୀ ସୀତାରମଣ ବି କଲେ ପ୍ରଶଂସା।